ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏକ ଦୁଃଖଦ ଘଟଣାଟି ଘଟିଯାଇଛି। ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଦେଇଛନ୍ତି। ତେବେ କ'ଣ ପାଇଁ ରାଇମୋହନ ଆତ୍ମହତ୍ୟା କରିଛନ୍ତି ତ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଓ ଯଦି ଆମର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କିଛି ଦିନ ହେବ ମାନସିକ ଚାପରେ ରାଇମୋହନ ପରିଡ଼ା ରହୁଥିଲେ ଏବଂ ତାଙ୍କର ପାରିବାରିକ ସମସ୍ୟା ଥିଲା, ଯେଉଁଥିପାଇଁ ସେ ସହି ନପାରି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ତ ଫ୍ରେଣ୍ଡସ୍, କହି ରଖିବାକୁ ଚାହୁଁ, ରାଇମୋହନ ପରିଡ଼ା 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ଯାଯାବର ଚଳଚ୍ଚିତ୍ର ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା। ତ ଫ୍ରେଣ୍ଡସ୍, ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ବଡ଼ ଧରଣର କ୍ଷତି ଘଟାଇ ଦେଇଛି। କ'ଣ ପାଇଁ ରାଇମୋହନ ପରିଡ଼ା ଆତ୍ମହତ୍ୟା କଲେ ତଦନ୍ତ କରିବା ଲାଗି ସାଇଣ୍ଟିଫିକ୍ ଟିମ୍ ରାଇମୋହନଙ୍କର ଭୁବନେଶ୍ୱର ସ୍ଥିତ ପ୍ରାଚୀ ବିହାର ବାସଭବନରେ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ଆତ୍ମହତ୍ୟାର କାରଣ ଉନ୍ମୋଚନ ହେବ ବୋଲି ଆମ ଚ୍ୟାନେଲ ତରଫରୁ ଆମର ଆଶା। ଏହିଭଳି ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।